Jay Jagannath, welcome back to my channel Sonababu food blog. ଚାଲନ୍ତୁ, ଆଜିର ବ୍ଲଗ୍ଟି ଷ୍ଟାର୍ଟ କରିବା। ଆଜି ମୁଁ ଆପଣମାନଙ୍କ ଲାଗି ନେଇ ଆସିଛି ଭେଣ୍ଡି ଆଉ କଖାରୁର ଗୋଟେ ରେସିପି, ଯେଉଁଟା ଓଡ଼ିଆ ଅଥେଣ୍ଟିକ୍, ବହୁତ ପୁରୁଣା ରେସିପି। ଆଉ ମୁଁ ଆଜି ବନାଉଛି, ଖାଇବାକୁ ବହୁତ ହି ଟେଷ୍ଟି ଲାଗେ। ଆପଣମାନେ ଗରମ ଭାତ ସହିତ ଏନ୍ଜୟ କରିପାରିବେ ଗୋଟେ ସାଇଡ଼୍ ଆଇଟମ୍ ଭାବରେ। ଚାଲନ୍ତୁ ଷ୍ଟାର୍ଟ କରିବା। ତ ଏଠି ଦେଖନ୍ତୁ, ମୁଁ ଏଠି ଲମ୍ବା ଲମ୍ବା କରିକି ଭେଣ୍ଡିକୁ କାଟି ନେଇଛି ଆଉ ସ୍କୋୟାର ସାଇଜ୍ ଟାଇପ୍ର ମୁଁ କଖାରୁକୁ କାଟି ନେଇଛି। ପ୍ରଥମେ କଖାରୁକୁ ତେଲରେ ଟିକେ ଭାଜି ନେଉଛି। ତାପରେ ଏଠି ଭେଣ୍ଡିକୁ ବି ସେଇ ସେମ୍ ଟିକେ ହାଲକା ଅଳ୍ପ ଟିକେ ଲୁଣ ଦେଇକି ଭାଜି ନେବି। ଭେଣ୍ଡି ଖଟା ବନାଇବା ପାଇଁ ମୁଁ ଏଠି ନେଇଛି ପଞ୍ଚ ଫୁଟଣ, ଶୁଖିଲା ଲଙ୍କା, ଭୃସଙ୍ଗ ପତ୍ର, ସୋରିଷ ବଟା, ମାନେ ସୋରିଷ ମସଲା, ତାପରେ ଏଠି କିଛି ଆମ୍ବୁଲ। ତ ଏଠି ଦେଖନ୍ତୁ ସାଙ୍ଗମାନେ, ମୁଁ ଏଠି ଅଳ୍ପ କିଛି ଲୁଣ ଦେଇକି ଆଗ ପ୍ରଥମେ ତାକୁ ଅଧା ଫ୍ରାଏ କରିନେବେ। ଯେମିତି ଅଳ୍ପ କିଛି ଭାଜି ହୋଇଯିବ, ସେଥିରେ ଆମେ ଲୁଣ ଆଡ଼୍ କରିବା। ଯଦି ଆମେ ଲୁଣ ପ୍ରଥମରୁ ଦେଇଦେବା ତ ସେଇଟା ବେଶୀ ଲାଳୁଆ ହେଇଯିବ। ତ ସେଥିଲାଗି ଲୁଣ ଟିକେ ପରେ ପକାଇଲେ ଭଲ। ତାପରେ ଭେଣ୍ଡି ପୁରା ଭଲସେ ଟିକେ ହେଇଗଲେ, ଅଧା ପାଖାପାଖି ହେଇଗଲେ, ଫ୍ରାଏ ଟିକେ ହେଇଗଲେ, ମାନେ ତା'ର କଲର୍ ଟିକେ ଚେଞ୍ଜ ହେଇଗଲେ ଆପଣ ତାକୁ ବାହାର କରିନେବେ। ତାପରେ ସେଇ ସେମ୍ କଡ଼େଇରେ ଅଳ୍ପ କିଛି ସୋରିଷ ତେଲ ନେବେ। ସୋରିଷ ତେଲରେ ବନେଇଲେ ବହୁତ ବଢ଼ିଆ ଲାଗେ। ଯଦି ଆପଣମାନେ ରିଫାଇନରେ ବି ବନାଉଛନ୍ତି, ତାହେଲେ ଠିକ୍ ଅଛି, କିଛି ଅସୁବିଧା ନାହିଁ, କିନ୍ତୁ ସୋରିଷ ତେଲରେ ବହୁତ ବଢ଼ିଆ ଲାଗେ। ତ ଏଠି ପଞ୍ଚ ଫୁଟଣ, ଶୁଖିଲା ଲଙ୍କା ଆଉ ଭୃସଙ୍ଗ ପତ୍ର ଦେଇକି ଏବେ ମୁଁ ସେଥିରେ କିଛି ଟମାଟୋ ଆଡ଼୍ କରିନେବି। ତ ଟମାଟୋରେ ଅଳ୍ପ ଟିକେ ଲୁଣ ଦେଇଦେବି, ଯେମିତି ଟମାଟୋଟା ଟିକେ ସଫ୍ଟ ହେଇଯିବ। ଫାଷ୍ଟ ମାନେ ତେଲରେ ଟମାଟୋ ଛାଡ଼ିଦେଲେ ତା'ର ଟେଷ୍ଟ ମାନେ ବହୁତ ବଢ଼ିଆ ଆସେ। ତ ସେଥିଲାଗି ଟମାଟୋକୁ ଦେଇକି ସେଥିରେ ଅଳ୍ପ ଟିକେ ଲୁଣ ଦେଇକି ତାକୁ ମୁଁ ଭଲସେ ସଫ୍ଟ କରିନେବି। ସଫ୍ଟ ହେଇଗଲା ପରେ ସେଥିରେ ମୁଁ ବାଟିକି ରଖିଥିବା ସୋରିଷ ମସଲାକୁ ଦେଇଦେଉଛି। ସୋରିଷ ମସଲାରେ ମୁଁ ଏଠି ନେଇଛି ଜିରା, ସୋରିଷ, ଶୁଖିଲା ଲଙ୍କା ଆଉ ରସୁଣ। ଅଳ୍ପ ଟିକେ ଅଦା, ଅଳ୍ପ ଟିକେ ପିଆଜ ଦେଲେ ଚଳିବ, କିନ୍ତୁ ମୁଁ ସେଥିରେ କେବଳ ରସୁଣ ନେଇଛି। ତ ଯେହେତୁ ଲଙ୍କା ବାଟିଥିଲି ଆଉ ଲଙ୍କା ଫୁଟେଇଛି, ତ ମୁଁ ଏଠି ଗୁଣ୍ଡ ଲଙ୍କାର ୟୁଜ୍ କରୁନି। ଆଉ ଏଠି ମୁଁ ହଳଦୀ ପାଉଡ଼ର, ଲୁଣ ଦେଇକି ତାକୁ ଭଲ ଭାବରେ ଟିକେ ମସଲାଟାକୁ କଷି ନେବା। ମାନେ ବହୁତ ଟାଇମ୍ କଷିବେନି, ଯେମିତି 2 ମିନିଟ୍ ପାଖାପାଖି କଷିବେ। ବେଶୀ ଟାଇମ୍ କଷିଲେ ସୋରିଷ ମସଲା ପିତା ଲାଗେ, ତ ସେଥିଲାଗି ଅଳ୍ପ ଟାଇମ୍ କଷିବେ। ଏଠି ଦେଖନ୍ତୁ, ମୁଁ ଆମ୍ବୁଲକୁ ଏଠି ଦେଖେଇ ନେଉଛି। ଆମ୍ବୁଲ ହିଁ ମେନ୍, ମାନେ ଭେଣ୍ଡି ଖଟାର ମେନ୍ ଜିନିଷ। ତ ଆମ୍ବୁଲଟା ଆମେ ସେ ମସଲାରେ ଆଡ଼୍ କରିନେବା, ଯେମିତି ଟିକେ ସେ ଭଲସେ ତା'ର ଜୁସିଟା ବାହାରିବ, ମାନେ ଜୁସ୍ଟା ବାହାରିବ ଆଉ ଖଟା ଖଟା ଲାଗିବ। ସେଥିଲାଗି ମସଲାରେ ଆଡ଼୍ କରିନେବା। ମସଲା ହେଇଗଲା ପରେ ଦେଖନ୍ତୁ, ମୁଁ ଏଠି ପାଣି ଆଡ଼୍ କରିନେଉଛି। ମୁଁ ଗୋଟେ ବାଉଲ୍ ପାଣି ନେଇଛି। ଆପଣଙ୍କର ଯେତିକି ମାନେ ଖଟା, ମାନେ ଗ୍ରେଭି ଦରକାର, ତ ସେଇ ହିସାବରେ ଆପଣ ନେବେ। ମୋତେ ଟିକେ ପତଳା କରିବାର ଥିଲା, କିନ୍ତୁ ମାନେ ଟିକେ ବହଳିଆ ହେଇଗଲା ଲାଷ୍ଟକୁ, ତ ସେଥିଲାଗି ଚଳେଇ ନେବି। ତ ଆପଣମାନେ ଟିକେ ଝୋଳ ଝୋଳ ରଖିଲେ ବି ୟାକୁ ବଢ଼ିଆ, ମାନେ ଗରମ ଭାତ ସହିତ ବଢ଼ିଆ ଲାଗେ। କିନ୍ତୁ ମୋର ଟିକେ ମସଲା ମସଲା ଟାଇପ୍ର ଟିକେ ଗ୍ରେଭିଟା ଟିକେ ବହଳିଆ ହେଇଗଲା। ତ ଏଠି ଦେଖନ୍ତୁ, ମାନେ ଅଧା ଅଧି ଯେତେବେଳେ କଖାରୁ ସିଝିଯିବ, ସେତେବେଳେ ଆମେ ଭେଣ୍ଡିକୁ ଆଡ଼୍ କରିନେବା। ଭେଣ୍ଡି ସିଝିବା ପାଇଁ ବହୁତ କମ୍ ଟାଇମ୍ ଲାଗେ, ତ ସେଥିଲାଗି ପ୍ରଥମେ କଖାରୁକୁ ଆଡ଼୍ କରିନେବା, ତାପରେ ଭେଣ୍ଡି। ତ ଭେଣ୍ଡି ଆଉ କଖାରୁକୁ ଅଲମୋଷ୍ଟ 5ରୁ 7 ମିନିଟ୍ ମାନେ ଭଲସେ କୁକ୍ କଲା ପରେ ଆମର ରେଡ଼ି ହେଇଗଲା ଭେଣ୍ଡି ଆଉ କଖାରୁର ଖଟା। ତ ଏଠି ମୁଁ ଗୋଟେ ବାଉଲ୍ କାଢ଼ି ନେଇଛି ଆଉ ୟାକୁ ଆମେ ଗରମ ଭାତ ସହିତ ବହୁତ ବଢ଼ିଆ ସେ ଏନ୍ଜୟ କରିପାରିବା। ଭିଡ଼ିଓଟି ଭଲ ଲାଗିଥିଲେ ନିଶ୍ଚୟ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ। ଆଉ ଯେଉଁମାନେ ମୋ ଚ୍ୟାନେଲରେ ନୂଆ, ସେମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। Thank you.